Arundhati Jewellers presents ଆଜିର ଖବର।
ସିଇସିଙ୍କ ବିରୋଧରେ ଆସିପାରେ ମହାଭିଯୋଗ। ଜ୍ଞାନେଶ କୁମାରଙ୍କୁ ପଦରୁ ହଟାଇବାକୁ ଇଣ୍ଡିଆ ମେଣ୍ଟ ବୈଠକରେ ଆଲୋଚନା। ଆବଶ୍ୟକ ସଂସଦୀୟ ପ୍ରକ୍ରିୟାକୁ ନେଇ ଗମ୍ଭୀରତାର ସହିତ ଚାଲିଛି ବିଚାର। କଂଗ୍ରେସ ଏବଂ ରାହୁଲଙ୍କ ହତାଶ ଭାବ କହିଲା ବିଜେପି। ସେପଟେ ରାହୁଲଙ୍କୁ ଟାର୍ଗେଟ ପରେ ଜ୍ଞାନେଶ କୁମାରଙ୍କୁ ଘେରିଲା ଇଣ୍ଡିଆ ମେଣ୍ଟ। ପୁଣି ଓଡ଼ିଶା ପାଇଁ ଆଶା ଆଣିଲା ପୋସ୍କୋ। ଜେଏସ୍ଡବ୍ଲ୍ୟୁ ସହ ମିଳିତ ଭାବରେ ନିର୍ମାଣ କରିବ ଷ୍ଟିଲ୍ ପ୍ଲାଣ୍ଟ। ମୁମ୍ବାଇରେ ବାର୍ଷିକ ଉତ୍ପାଦନ କ୍ଷମତା 6 ମିଲିୟନ ଟନ୍ ନେଇ ଏମ୍ଓୟୁ ସ୍ୱାକ୍ଷର। ପ୍ରଚୁର ଲୁହାପଥର ଓ କୋଇଲା ମହଜୁଦ ଥିବାରୁ ଓଡ଼ିଶା ରହିଛି ସର୍ବୋତ୍କୃଷ୍ଟ ସ୍ଥାନ। ଅନୁମୋଦନ ମିଳିଲେ ପ୍ଲାଣ୍ଟ ନିର୍ମାଣ ପାଇଁ ମିଳିପାରେ ଗ୍ରୀନ୍ ସିଗ୍ନାଲ। ଦ୍ରୁତ ଆରୋଗ୍ୟ ଲାଭ କରୁଛନ୍ତି ବିଜେଡି ସୁପ୍ରିମୋ। ଭିଡିଓ ବାର୍ତ୍ତାରେ ସୁସ୍ଥ ଥିବା ଜଣାଇଲେ ନବୀନ ପଟ୍ଟନାୟକ। ଉନ୍ନତ ଚିକିତ୍ସା ପାଇଁ ଡାକ୍ତର ଏବଂ ନର୍ସିଂ ଷ୍ଟାଫଙ୍କୁ ଜଣାଇଲେ ଧନ୍ୟବାଦ। ଡିହାଇଡ୍ରେସନ ସମସ୍ୟା ପରେ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଆସନ୍ତାକାଲି ହୋଇପାରନ୍ତି ଡିସଚାର୍ଜ। ନବୀନଙ୍କ ଦ୍ରୁତ ଆରୋଗ୍ୟ ନେଇ ସବୁଠି ପୂଜାର୍ଚ୍ଚନା। ଓଡ଼ିଶାରେ ଖୁବ୍ ଶୀଘ୍ର ହେବ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ। 7000 ସମାନ ଏପିକ୍ ନମ୍ବର ଥିବା ଭୋଟର କାର୍ଡ ପରିବର୍ତ୍ତନ କରି ଦିଆଯାଇଛି ନୂଆ ଭୋଟର କାର୍ଡ। କେବଳ ବାଙ୍କିରେ ଥିଲା 5000 ଏପିକ୍ ନମ୍ବର। ଗୁଜରାଟ ତାଲିକା ସହିତ ମିଶୁଥିଲା କହିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏବଂ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା, 3 ଦିନିଆ ରିମାଣ୍ଡରେ ଗଲେ ମୁଖ୍ୟ ଅଭିଯୁକ୍ତ ସମୀର ସାହୁ। 20 ତାରିଖ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କରିବ ପଚରାଉଚୁରା। ସମୀର ସାହୁଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଥିଲେ ମୃତ ଛାତ୍ରୀ।